କ୍ରାଇମ୍ ସ୍ପଟ୍ରେ ହତ୍ୟାକାରୀ ଦେଖାଇଲା କେମିତି କାଟିଥିଲା ମୁଣ୍ଡ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିଲେ, ବିଚ୍ ରାସ୍ତାରେ ମୁଣ୍ଡ ଗଣ୍ଡି ଅଲଗା କଲେ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କୁ ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଲେ କେଦାରପଲ୍ଲୀ ବସ୍ତିର ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧରକୁ ହତ୍ୟାକାଣ୍ଡରେ ସହଯୋଗ କରିଥିଲା ରକି ନାୟକ, ଲକ୍ଷ୍ମୀ ନାୟକ, ଲିପିକା ନାୟକ ଓ ରାକେଶ ନାୟକ। ଲକ୍ଷ୍ମୀଧରଙ୍କ ପତ୍ନୀ ହେଉଛି ଲିପିକା। ହତ୍ୟାକାଣ୍ଡର ଷଡ଼ଯନ୍ତ୍ରର ସୂତ୍ରଧର ଥିଲା ଲିପିକା। ଲିପିକାଙ୍କ ସହ 4 ଜଣ ଦୁଇଟି ବାଇକ୍ରେ ଯାଇ ସହଦେବଙ୍କୁ ହତ୍ୟା କରିଥିଲେ। ଲିପିକା ପୂର୍ବରୁ ଅବକାରୀ ବିଭାଗ ଦ୍ୱାରା ବ୍ରାଉନସୁଗାର ମାମଲାରେ ଗିରଫ ହୋଇଥିଲା। ଗତ 5 ତାରିଖରେ ଜେଲରୁ ବାହାରିବା ପରେ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ଆରମ୍ଭ କରିଥିଲା। ଦୁଇଟି ବାଇକ୍ ସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏବେ ଏ ମାମଲାର ତଦନ୍ତ ଚାଲିଛି। ବହୁ ଦିନରୁ ଉଭୟଙ୍କ ଭିତରେ ଶତ୍ରୁତା ଲାଗି ରହିଥିଲା, ଯେଉଁଥିପାଇଁ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିସିପି।
12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ।
ସହଦେବ ପୋଲିସ ମିତ୍ର ଥିଲେ। ଅପରାଧ ମୁକ୍ତ ବସ୍ତି କରିବା ପାଇଁ ପୋଲିସର ଯୋଜନା ରହିଥିଲା। ପୋଲିସକୁ ସାହାଯ୍ୟ କରୁଥିଲେ ସୁଦ୍ଧା କେଉଁଠି ନା କେଉଁଠି ପୋଲିସର ସହଯୋଗ ସହଦେବଙ୍କ ପ୍ରତି ଊଣା ରହିଥିଲା, ଯାହାର ଫଳସ୍ୱରୂପ ସହଦେବଙ୍କର ଜୀବନ ଗଲା। ସହଦେବଙ୍କୁ ହତ୍ୟା କରିଥିବା ହତ୍ୟାକାରୀମାନେ ପୂର୍ବରୁ ଜେଲ୍ ଯାଇ ଫେରିଥିଲେ ସୁଦ୍ଧା ଏମାନଙ୍କର ଗତିବିଧି ଉପରେ ପୋଲିସ କି ପ୍ରକାର ନଜର ରଖିଥିଲା ତା ସ୍ପଷ୍ଟ ଜଣାପଡ଼ୁଛି। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାର୍ଥପରତା ଦେଖାଇଛି କମିଶନରେଟ୍ ପୋଲିସ, ଯାହାଫଳରେ ପୋଲିସକୁ ସାହାଯ୍ୟ କରି ଅକାଳରେ ଜୀବନ ଚାଲିଗଲା। ତେବେ ଦେଖିବାକୁ ବାକି ରହିଲା, କେବଳ ପ୍ରେସ୍ କନଫରେନ୍ସ କରି ଡିସିପି ନିଜର ଦାୟିତ୍ୱ ସାରି ଦେଉଛନ୍ତି ନା ଏହା ଉପରେ କିଛି ଉଚିତ ପଦକ୍ଷେପ ନେଉଛନ୍ତି। ଏହା ନିଶ୍ଚିତ ଯେ ହାଇ ସିକ୍ୟୁରିଟି ଭିତରେ ରାଜଧାନୀ ରହିଥିବା ବେଳେ ମାତ୍ର ମହିଳା ମାଷ୍ଟର ମାଇଣ୍ଡ କିଭଳି ରାଜଧାନୀର ଦିନ ଦ୍ୱିପହରେ କମିଶନରେଟ୍ ପୋଲିସକୁ ଚକମା ଦେଇ ହୁଏ, ତାହା ପୁରା ରାଜ୍ୟ ଦେଖିଲା। ଆଶା ଉକ୍ତ ଘଟଣା ପରେ ପୋଲିସ ନିଜର ଅପାରଗତା ନ ଲୁଚାଇ ଆଗାମୀ ଦିନରେ ଅପରାଧକୁ ଅଟକାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। Bureau report, UBC Odia.